ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ପ୍ରକାର ପରଟା ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଛୋଟ ପିଲାମାନେ ଆକୁ ଆରାମରେ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ତେବେ ରେସିପିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର ଏଇ ନୂଆ ପରଟା ରେସିପି। ପରଟା ବନେଇବା ପାଇଁ ଯେମିତି ଆମେ ନର୍ମାଲ ରୁଟି ପାଇଁ ଅଟା ଆମେ ଚକଟନ୍ତି, ସେମିତି ଅଟା ଚକଟିକି ରଖିଦେବେ। ଆଉ 10-15 ମିନିଟ୍ ପରେ ଅଟା ଆମେ ବଡ଼ ବଡ଼ ଗୁଳା ବନେଇ ନେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଆକୁ ପ୍ରଥମେ ବଡ଼ ରୁଟି କରି ବେଲି ଦେଉଛି, ଯେମିତି ରୁଟିର ସାଇଜ୍ ଟିକେ ବଡ଼ ହେବ ଆଉ ଟିକେ ମୋଟା ରହିବ। ଏଇଟା ଦେଖନ୍ତୁ, ଏଇଭଳି ଭାବରେ ଆପଣ ପ୍ରଥମେ ରୁଟି ପରି ବେଲି ନେବେ ଆଉ ମଝିରୁ ଏଇଭଳି ଭାବରେ ଗୋଟେ କଟ୍ କରିଦେବେ, କଟ୍ ମାର୍କ ଦେଇଦେବେ। ତାପରେ ଏଠି ମୁଁ ପନିର ନେଉଛି। ପନିରକୁ ଏଇଭଳି ଭାବରେ କୋରିକି ଏଇଭଳି ପକାଇଦେବେ ଗୋଟେ ସାଇଡ଼୍ରେ। ଆକୁ ଆମେ ଚାରି ଭାଗ କରିବା, ମାନେ ଚାରିଟା ପାର୍ଟ କରିବା ଗୋଟେ ରୁଟିକୁ, ଯେମିତି ଆମେ ଚାରି ପ୍ରକାର ଜିନିଷ ଏଥିରେ ଦେଇପାରିବା। ଏଠି ଦେଇ ସାରିଲା ପରେ ପନିର, ଏଠି କିଛି ଲଙ୍କା ଗୁଣ୍ଡ ବା ଚିଲି ଫ୍ଲେକ୍ସ ମୁଁ ଦେଉଛି। ଚିଲି ଫ୍ଲେକ୍ସ ଦେଇ ସାରିଲା ପରେ ଆମେ ଟିକେ ଚାଟ୍ ମସଲା ଏଥିରେ ଦେଇଦେବା ଗୋଟେ ସାଇଡ଼୍ରେ। ଆଉ ଚାଟ୍ ମସଲା ଦେଇ ସାରିଲା ପରେ ଆମେ ଏଥିରେ ଟିକେ ତେଲ ଦେଇଦେବା, ରିଫାଇନ୍ ତେଲ। ଆଉ ଦେଇ ସାରିଲା ପରେ ଏଇ ପାର୍ଟଟିକୁ ଏଇଭଳି ଭାବରେ ଚାରିଆଡ଼େ ଚାମଚରେ ସ୍ପ୍ରେଡ଼୍ କରିଦେବା। ଏମିତି କଲେ ପରଟାଟା ବହୁତ ସଫ୍ଟ ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇଟା ଗୋଟେ ସାଇଡ଼୍ ଦେଇ ସାରିଲା ପରେ ଆମେ ଚିଜ୍ ଦେବା। ଚିଜ୍ ମଧ୍ୟ ମୁଁ ଏଥିରେ ପକାଉଛି। ଏଇଭଳି ଭାବରେ ଟିକେ କୋରି ନେଇକି ପକାଇଦେବେ। ଏଇଟା ଆପଣଙ୍କର ଅପସନାଲ୍, ଆପଣଙ୍କ ପାଖରେ ଯଦି ଚିଜ୍ ନଥିବ ତେବେ କିଛି କଥା ନାହିଁ, ଆପଣ ଖାଲି ମଧ୍ୟ ଏମିତି ବନେଇ ପାରିବେ। ଚିଜ୍କୁ ମୁଁ ଗୋଟେ ସାଇଡ଼୍କୁ ପୁଣି ଗୋଟେ ସାଇଡ଼୍ କରିଦେଲି। ଏଠି ଆମର ତିନିଟା ପାର୍ଟ ହେଇଗଲା। ଆଉ ଗୋଟେ ପାର୍ଟରେ ଆମେ କିଛି ପିଆଜ ଆଉ କିଛି ଧନିଆ ପତ୍ରକୁ କାଟିକି ଏଇଭଳି ଭାବରେ ତାକୁ ମିକ୍ସ କରିଦେବା ପ୍ରଥମେ। ତାପରେ ଏଠି ଗୋଟେ ସାଇଡ଼୍କୁ ଦେଇଦେବା। ଦେଖିଲେ, ଏଠି ଚାରିଟା ପାର୍ଟ ହେଇଗଲା। ଆଉ ତା ଉପରେ ଆମେ ଟିକେ କଳା ଲୁଣ ଟିକେ ତା ଉପରେ ଟିକେ ଦେଇଦେବା, ଯେମିତି ପରଟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଟିକେ ତା ଉପରେ ଆମେ କଳା ଲୁଣ ଦେଇଦେବା। ତାପରେ ଏଠି ଚାରି ଫୋଲ୍ଡ ଯେଉଁ ଆମେ କରିଛନ୍ତି, ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରି ଆମେ ପରଟାଟିକୁ ପ୍ରଥମେ ଫୋଲ୍ଡ କରିନେବା। ଆଉ ତାକୁ ଚାରିପଟରୁ ଟିକେ ଭଲ ଭାବରେ ଏଇଭଳି ହାତରେ ତାକୁ ଦାବିଦେବା, ନହେଲେ ଯେଉଁ ଆମର ଷ୍ଟଫିଂ ଗୁଡ଼ିକ ବାହାରି ଆସିବ। ଏଇଭଳି ଭାବରେ ତାକୁ କରିସାରିଲା ପରେ ଆମେ ତାକୁ ଶୁଖିଲା ଅଟା ଦେଇକି ପରଟାକୁ ବେଲିଦେବା। ପରଟାକୁ ଧୀରେ ଧୀରେ ବେଲିବେ, ଚାରିପଟରୁ ଏଭଳି ଆସ୍ତେ ଆସ୍ତେ ବେଲିବେ, ନହେଲେ ପରଟାରେ ଯେଉଁ ଷ୍ଟଫିଂ ଗୁଡ଼ାକ ଅଛି ସେଗୁଡ଼ା ବାହାରି ଆସିବ। ତେଣୁ ଧୀରେକି ବେଲିଲେ ଆମର ପରଟା ଠିକ୍ ଭାବରେ ବେଲି ହେବ। ଏଇଟା ଦେଖନ୍ତୁ, ମୁଁ ବେଲିଦେଲି। ଏବେ ଚାଲନ୍ତୁ ପରଟା ବନେଇବା। ପ୍ରଥମରୁ ମୁଁ ଏଠି ତାୱା ଆମର ହିଟ୍ କରିକି ରଖିଥିଲି। ଏବେ ପରଟାକୁ ଆମେ ଏଥିରେ ପକାଇବା ଆଉ ପରଟାକୁ ଏପଟ ସେପଟ କରି ପ୍ରଥମେ ଟିକେ ଆମେ ସେକି ନେବା। ଏଇ ପରଟାଟି ବହୁତ ଟେଷ୍ଟି ଲାଗିବ, ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ, ଜାଣିପାରିବେ। ଏବେ ଦୁଇ ସାଇଡ଼୍ ଅଳ୍ପ ଆମେ ସେକି ସାରିଲା ପରେ ଏଥିରେ ଆମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁଲେ ବଟର୍ ଦେଇପାରିବେ କିମ୍ବା ଘିଅରେ ମଧ୍ୟ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ଦେଇ ଚାରିପଟେ ଏଭଳି ଭାବରେ ଚାମଚରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ପରଟାଟିକୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ମଧ୍ୟ ସେତେ ଟେଷ୍ଟି ଲାଗିବ। ଯେତେବେଳେ ଦୁଇ ସାଇଡ଼୍ ପୁରା ଆର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତେବେ ଜାଣିବେ ପରଟା ଆମର ହେଇଗଲାଣି। ଏଇଟା ହେଇଗଲାଣି। ଆକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ବିଲକୁଲ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ବନେଇବା। ଏଠି ଆଉ ଗୋଟେ ପରଟା ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ବହୁତ ସିମ୍ପଲ୍ ଏ ପରଟା ବନେଇବା। ଆଉ ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ, ତାହେଲେ ଆପଣ ଆକୁ ଡେଲି କରିକି ଦେଇପାରିବେ, କାରଣ ଏଥିରେ ପନିର ରହୁଛି ଆଉ ସବୁ। ଆପଣ ଚାହିଁଲେ ଏଥିରେ ଆଉ କିଛି ମଧ୍ୟ ଯଦି ଭେଜିଟେବୁଲ୍ ପକାଇବେ କିମ୍ବା ଆଳୁ ମଧ୍ୟ ପକାଇ ପାରିବେ ପନିର ସହିତ, ଯାହାକି ବହୁତ ଟେଷ୍ଟି ଲାଗିବ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଏଇ ହେଲ୍ଦି ପରଟା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।